ଟ୍ୱିଟର, ଗୁଗଲ ସିଇଓଙ୍କ ପରି ମାଇକ୍ରୋସଫ୍ଟ ସିଇଓ ଅଛନ୍ତି ଜଣେ ଭାରତୀୟ, ସତ୍ୟ ନାଦେଲା। 2014 ମସିହାରେ ଯେତେବେଳେ ସତ୍ୟ ନାଦେଲା ମାଇକ୍ରୋସଫ୍ଟ ଦାୟିତ୍ୱ ପାଇଥିଲେ, କମ୍ପାନୀ କ୍ଷତିରେ ଚାଲୁଥିଲା। ହେଲେ 2 ବର୍ଷରେ ମାଇକ୍ରୋସଫ୍ଟକୁ ଘରେ ଘରେ ପହଞ୍ଚାଇ ଦେଲେ ସତ୍ୟ ନାଦେଲା। ଏବେ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରୁ ମୋବାଇଲରେ ପହଞ୍ଚି ସାରିଲାଣି ମାଇକ୍ରୋସଫ୍ଟ।
ମାଇକ୍ରୋସଫ୍ଟ 8 ବିପର୍ଯ୍ୟୟର ସମ୍ମୁଖୀନ ହୋଇସାରିଥାଏ। ଏତିକିବେଳେ କମ୍ପାନୀର କିଏ ହେବ ମୁଖିଆ, ଅନେକ ବରିଷ୍ଠ କର୍ମଚାରୀ ଏହାକୁ ନେଇ ପରଦା ପଛରେ ରହି ଚଳେଇଥିଲେ ରଣକୌଶଳ। ସେପଟେ ମାଇକ୍ରୋସଫ୍ଟ ଉପରୁ ବ୍ୟବହାରକାରୀ ମଧ୍ୟ ଭରସା ତୁଟାଇବା ଆରମ୍ଭ କରିଦେଇଥିଲେ, କାରଣ ଟେକ୍ନୋଲୋଜିକୁ ନେଇ ସମୟ ବଦଳୁଥିଲା। ୱିଣ୍ଡୋଜ୍ 8କୁ ଆଗପରି କେହି ପସନ୍ଦ କରୁନଥିଲେ। ଏତିକି ବେଳେ ସତ୍ୟ ନାଦେଲା ହେଲେ ମାଇକ୍ରୋସଫ୍ଟର ନୂଆ ସିଇଓ। ଆଉ ଏହାପରେ ଯାହା ହେଲା ତାହା ପାଲଟି ଯାଇଥିଲା ଇତିହାସ। ଆସନ୍ତୁ ନଜର ପକାଇବା ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଦେଲାଙ୍କ ଏହି ସଫଳ ଯାତ୍ରା ଉପରେ। 1967 ମସିହା ଅଗଷ୍ଟ 19 ତାରିଖରେ ତାଙ୍କର ଜନ୍ମ ହୋଇଥିଲା ହାଇଦ୍ରାବାଦରେ। ଆମେରିକୀୟ ଭାରତୀୟ ବଂଶୋଦ୍ଭବ ଥିଲେ ସେ। ହାଇଦ୍ରାବାଦରେ ପ୍ରାଥମିକ ସ୍କୁଲ ଶିକ୍ଷା ପରେ ବିଦେଶରେ ପୂରଣ କରିଥିଲେ ମାଷ୍ଟର ଇନ୍ ସାଇନ୍ସ। ଶିକାଗୋ ୟୁନିଭର୍ସିଟିରୁ ଏମ୍ବିଏ ପରେ ମାତ୍ର 25 ବର୍ଷ ବୟସରେ ସତ୍ୟ ନାଦେଲା ଯୋଗ ଦେଇଥିଲେ ମାଇକ୍ରୋସଫ୍ଟରେ। 1992 ମସିହା ମାଇକ୍ରୋସଫ୍ଟରେ ଚାକିରି ଆରମ୍ଭ କଲେ। ଆଉ ତାଙ୍କର ଚାକିରି କାଳରେ 29 ବର୍ଷ ମଧ୍ୟରେ ମାଇକ୍ରୋସଫ୍ଟକୁ ଅନେକ ଉତ୍ପାଦ ଦେଇଛନ୍ତି। Windows Server, developers tool, cloud computing ତାଙ୍କରି ପ୍ରଡକ୍ଟ। ସତ୍ୟ ନାଦେଲାଙ୍କୁ କ୍ଲାଉଡ୍ କମ୍ପ୍ୟୁଟିଂର ଗୁରୁ ବୋଲି କୁହାଯାଇଥାଏ, କାରଣ ମାଇକ୍ରୋସଫ୍ଟକୁ କ୍ଲାଉଡ୍ କମ୍ପ୍ୟୁଟିଂ ଉପରେ କାମ କରିବାକୁ ସେ ହିଁ ପ୍ରଥମେ ଦେଇଥିଲେ ପରାମର୍ଶ। ଏହାର ମୁଖ୍ୟ ଭାବରେ ସେ କାମ ବି ଆରମ୍ଭ କରିଥିଲେ। ଏହା ସଫଳ ହେଲା। ସତ୍ୟ ନାଦେଲା ହେଲେ ସର୍ଭର ଆଣ୍ଡ ଟୁଲ୍ର ପ୍ରେସିଡେଣ୍ଟ, ଅନଲାଇନ୍ ସର୍ଭିସ ବିଭାଗର ଉପସଭାପତି। ଆଉ ଏହାପରେ ମାଇକ୍ରୋସଫ୍ଟ ବାଣିଜ୍ୟ ବିଭାଗ ଓ କର୍ପୋରେଟ୍ ବିଭାଗର ଉପସଭାପତି, କ୍ଲାଉଡ୍ ଆଣ୍ଡ ଏଣ୍ଟରପ୍ରାଇଜେସ୍ ବିଭାଗର ଉପସଭାପତି। ଏମିତି ଅନେକ ବିଭାଗରେ ସତ୍ୟ ନାଦେଲାଙ୍କୁ ମିଳିଲା ବଡ଼ ବଡ଼ ଦାୟିତ୍ୱ। ଆଉ ସବୁଥିରେ ସଫଳ ଥିଲା ତାଙ୍କର ରଣନୀତି। କୁହାଯାଏ ମାଇକ୍ରୋସଫ୍ଟର ଅଫିସ୍ 365 ହେଉଛି ତାଙ୍କର ଅନ୍ୟତମ ସଫଳ ଉତ୍ପାଦ। ମାଇକ୍ରୋସଫ୍ଟର 38 ବର୍ଷର ଇତିହାସରେ ପ୍ରଥମ କରି 2014ରେ ଜଣେ ଭାରତୀୟ ହେଲେ ଏହାର ମୁଖ୍ୟ। ଏହା ହିଁ ସାରା ବିଶ୍ୱରେ ସୃଷ୍ଟି କରିଥିଲା ଚର୍ଚ୍ଚା, କାରଣ ମାତ୍ର 25 ବର୍ଷ ବୟସରେ ଜଣେ ଭାରତୀୟ ଯୁବକ ସର୍ଭର ବିଭାଗରେ କାମ ଆରମ୍ଭ କରିଥିଲେ। ଆଉ 2 ଦଶନ୍ଧି ପରେ ସତ୍ୟ ନାଦେଲା ହୋଇଗଲେ ସେହି ମାଇକ୍ରୋସଫ୍ଟ କମ୍ପାନୀର ସିଇଓ। ଏହା ଅନେକଙ୍କୁ କାହାଣୀ ପରି ଲାଗିବ ନିଶ୍ଚୟ, ହେଲେ ସତ୍ୟ ନାଦେଲାଙ୍କ ଏହି ସଫଳତାର ଯାତ୍ରା ପଛରେ ରହିଥିଲା ଅନେକ ସଂଘର୍ଷ, ଅନେକ ଯୁଗାନ୍ତକାରୀ ପଦକ୍ଷେପ, ଯାହା ମାଇକ୍ରୋସଫ୍ଟ ଯେତେବେଳେ ବଜାରରେ ନିଜର ସ୍ଥାନ ଖୋଜୁଥିଲା, ସେତେବେଳେ ସେ ଏହାକୁ ଶିଖରକୁ ନେବାରେ ସହାୟତା କରିଥିଲେ। 2014ରେ ସତ୍ୟ ନାଦେଲା ହେଲେ ମାଇକ୍ରୋସଫ୍ଟ ସିଇଓ। ସତ୍ୟ ନାଦେଲାଙ୍କ ଆଗରୁ ମାଇକ୍ରୋସଫ୍ଟର ସିଇଓ ଥିଲେ ଦୁଇ ଆମେରିକୀୟ, ଷ୍ଟିଭ୍ ବାଲମେର ଏବଂ କମ୍ପାନୀ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଥିଲେ ସିଇଓ। 2014ରେ ସତ୍ୟ ନାଦେଲା ଆମେରିକୀୟ ସଫ୍ଟୱେୟାର କମ୍ପାନୀର ସିଇଓ ପଦ ଗ୍ରହଣ କଲେ। ମାତ୍ର 2 ବର୍ଷରେ ସେ କମ୍ପାନୀକୁ ସଫଳତାର ଶୀର୍ଷକୁ ପହଞ୍ଚାଇ ଦେଇଥିଲେ। 2016 ବେଳକୁ ପ୍ରତ୍ୟେକଙ୍କ ନିକଟରେ ପହଞ୍ଚି ସାରିଥିଲା Microsoft software. Microsoft 365 ଜରିଆରେ ମୋବାଇଲରୁ ଲ୍ୟାପଟପ୍, ଡେସ୍କଟପ୍ରୁ ଆରମ୍ଭ କରି ସମସ୍ତଙ୍କ ନିକଟରେ ପହଞ୍ଚିଗଲା ମାଇକ୍ରୋସଫ୍ଟ। ଏହି ସଫଳତା ପଛରେ ରହିଥିଲା ଏହି ଭାରତୀୟ ସତ୍ୟ ନାଦେଲାଙ୍କ ବଡ଼ ଅବଦାନ। Bureau report, Kanak news.